ଖରାଦିନେ ଛତୁ ବେଡ୍ର ପଲିଥିନ୍ କେବେ ଖୋଲିବା ଏବଂ କେତେ ସମୟ ପାଇଁ ଖୋଲିବା? ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆମେ ସାଧାରଣତଃ ଛତୁ ସ୍ପନ୍ ବା ମଞ୍ଜି ପକାଇ ସାରିବା ପରେ ଛତୁ ବେଡ଼୍ଟିକୁ ଆମେ ସିଲ୍ କରିଥାଉ 1ରୁ 5 ଦିନ ପର୍ଯ୍ୟନ୍ତ। ଯେଉଁଦିନ ଆମର 5 ଦିନ ହେବ, ସେଇଦିନ ଆମେ ବେଡ଼୍ଟିକୁ ପ୍ରଥମ ଥର ପାଇଁ ଖୋଲିବା। ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ବେଡ଼୍ଟିକୁ ଖୋଲିବା। ସମ୍ପୂର୍ଣ୍ଣ ରୂପରେ ପଲିଥିନ୍ଟିକୁ ଆପଣ ଖୋଲିବେ ଏବଂ ବେଡ଼୍ଟିକୁ ଏୟାରିଂ ଦେବେ, ଯାହାଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁଟା ବେଡ଼୍ ଦ୍ୱାରା ଫର୍ମେସନ୍ ହେଇଥାଏ ଏଇ 5 ଦିନ ଭିତରେ, ସେଇଟାକୁ ଆମେ ବାହାର କରିବା। ତେଣୁ ଅଧଘଣ୍ଟାରୁ 45 ମିନିଟ୍ ଆପଣ ବେଡ଼୍ଟିକୁ ଏୟାରିଂ କରିବେ। ଆପଣ ବେଡ଼୍ର ତଳେ ଥିବା ପଲିଥିନ୍ରେ ଦେଖିପାରିବେ ବ୍ରାଉନ୍ କଲର୍ର ପାଣିଟା କଲର୍ ବ୍ରାଉନ୍ ହେଇଯାଇଥାଏ ଛଣ ଦ୍ୱାରା, ସେଇଟା ମଧ୍ୟ ଆପଣ ବାହାର କରିବେ ଭଲ ଭାବରେ। ତାପରେ ଆପଣ ଅଧଘଣ୍ଟାରୁ 45 ମିନିଟ୍ ଏୟାରିଂ କରିବା ପରେ ବେଡ଼୍ଟିକୁ ଫେର ଆମେ ଆଉ 2 ଦିନ ପାଇଁ, ମାନେ 6 ଆଉ 7 ପାଇଁ ଆମେ ତାକୁ ସିଲ୍ କରିଦେବା ସମ୍ପୂର୍ଣ୍ଣ ରୂପରେ, ଯେମିତି ପ୍ରଥମ ଥର ଆମେ ସିଲ୍ କରିଥିଲେ। ସିଲ୍ ମାନେ କୌଣସି ପ୍ରକାର ବାହାରର କୀଟ ପତଙ୍ଗ ୟା ଫିର୍ ଏୟାର ମଧ୍ୟ ଭିତରକୁ ଯାଇପାରିବ ନାହିଁ, ସେମିତି ଆପଣ ସିଲ୍ କରିବେ ଆଉ 2 ଦିନ ପର୍ଯ୍ୟନ୍ତ। ତେଣୁ 5 ଦିନ ଆମେ ଖୋଲିଥିଲେ, ତାପରେ 6 ଆଉ 7ଟା ସିଲ୍ ରହିବ। 8 ଦିନ ଆପଣ ଯେଉଁଦିନ 8 ଦିନ ହେଉଛି, ସେଇଦିନ ଆପଣ ଆଉଥରେ ବେଡ଼୍ଟିକୁ, ପଲିଥିନ୍ଟିକୁ ଖୋଲିବେ ଏବଂ ଚେକ୍ କରିବେ ମାଇସେଲିୟମ୍ କେତେ ମାତ୍ରାରେ ମାଡ଼ିଛି ବା ଆପଣଙ୍କର ବେଡ଼୍ରେ ମାଇସେଲିୟମ୍ର କେମିତି ଗ୍ରୋଥ୍ ହେଇଛି। ତାପରେ ଆପଣ ବେଡ଼୍ଟିକୁ 8 ଦିନରୁ ହିଁ ଆପଣ ଖୋଲିବା ଷ୍ଟାର୍ଟ କରିପାରିବେ। ସକାଳେ ଆପଣ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଖୋଲିପାରିବେ, 45 ମିନିଟ୍ରୁ ଗୋଟିଏ ଘଣ୍ଟା, ଏବଂ ସନ୍ଧ୍ୟାରେ ମଧ୍ୟ ଆପଣ 45 ମିନିଟ୍ରୁ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଖୋଲିପାରିବେ। ଖୋଲିକି ଆପଣ ମାଇସିଲିୟମ୍ ଯେଉଁଟା ଆମର ଗ୍ରୋଥ୍ ହେଇଥାଏ, ସେଇଟାକୁ ଆମକୁ ଶୁଖେଇବା ପାଇଁ ପଡ଼େ ନ୍ୟାଚୁରାଲ୍ ୱେରେ। ଆମେ କୌଣସି ଖରା ପଡ଼ିକି ଶୁଖିବ ନାହିଁ। ଏଇଟା ନ୍ୟାଚୁରାଲ୍ ଏୟାରିଂ ଦ୍ୱାରା, ହାୱା ଦ୍ୱାରା ଆସ୍ତେ ଆସ୍ତେ ମାଇସେଲିୟମ୍ଟି ଶୁଖିବ। ମାଇସେଲିୟମ୍ଟି ଶୁଖିଲା ପରେ ଆମର ଜେନେରାଲି ପିନ୍ ହେଡ଼୍ ଆସିଥାଏ। ତେଣୁ ଆପଣ 8, 9 ଆଉ 10 ଏଇ 3 ଦିନ ଭିତରେ ମାଇସିଲିୟମଟିକୁ ଭଲ ଭାବରେ ଶୁଖିବା ପାଇଁ ଚେଷ୍ଟା କରିବେ। ସକାଳେ ଏବଂ ସନ୍ଧ୍ୟାବେଳେ ଆପଣ ଅଧଘଣ୍ଟାରୁ 45 ମିନିଟ୍ ଖୋଲିକି ବେଡ଼୍ଟିକୁ ଶୁଖେଇବେ। କିନ୍ତୁ ଖୋଲିବା ସମୟରେ କିଛି କଥା ଆମକୁ ଧ୍ୟାନ ଦେବା ପାଇଁ ପଡ଼ିଥାଏ। ନମ୍ବର 1, ପ୍ରଥମତଃ ସକାଳେ ଯେତେବେଳେ ଆପଣ ବେଡ଼୍ଟିକୁ ଖୋଲିବେ, ଆପଣ ସବୁବେଳେ ସୂର୍ଯ୍ୟ ଉଦୟ ପୂର୍ବରୁ ବେଡ଼୍ଟିକୁ ଖୋଲିକି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାକୁ ସିଲ୍ କରିଦେବେ। ଆଉ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ପରେ ଆପଣ ବେଡ଼୍ଟିକୁ ଖୋଲିବେ। ତେଣୁ ଯେମିତି ଖରା ଡାଇରେକ୍ଟ ମାଇସେଲିୟମ୍ ଉପରେ ବା ବେଡ଼୍ ଉପରେ ଖରାର ପ୍ରଭାବ ନ ପଡ଼ୁ। ଯଦି ଖରାଟା ବେଡ଼୍ ଉପରେ ଡାଇରେକ୍ଟ ପଡ଼ିଯାଏ, ତାହେଲେ ଆପଣ ମାଇସିଲିୟମ୍ ସଠିକ୍ ଭାବରେ ଶୁଖିପାରେ ନାହିଁ, ଠିକ୍ ସମୟରେ ସେଇଟା ଶୁଖିପାରେ ନାହିଁ। ତେଣୁ ନ୍ୟାଚୁରାଲ୍ ୱେରେ ସବୁବେଳେ ମାଇସେଲିୟମଟିକୁ ଶୁଖିବା ପାଇଁ ଆମେ ଚେଷ୍ଟା କରିବା ଏବଂ 10 ଦିନ ଆପଣ ଚେକ୍ କରିବେ, ଯେମିତି ମାଇସେଲିୟମଟି ଭଲ ଭାବରେ ଶୁଖିଯାଇଥିବ। ତାହେଲେ 10 ଦିନ ଆପଣ ସନ୍ଧ୍ୟାବେଳେ ବେଡ଼୍ରେ ଭଲ ଭାବରେ ଆପଣ ପାଣି ସ୍ପ୍ରେ କରିବେ। ଆପଣ ମନେ ରଖିଥିବେ, 10 ଦିନ ଆପଣ ଚେକ୍ କରିବେ, ମାଇସିଲିୟମଟି ବା ବେଡ଼୍ଟି ଭଲ ଭାବରେ ଶୁଖିଗଲା ପରେ ବେଡ଼୍ରେ ଆପଣ ଭଲ ଭାବରେ ପାଣି ସ୍ପ୍ରେ କରିକି ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ 30 ମିନିଟ୍ରୁ 45 ମିନିଟ୍ ପାଣି ଦେବାର। ତାପରେ ଆମେ ବେଡ଼୍ଟିକୁ ସିଲ୍ କରିବା। ଯେମିତି ଆମର ବେଡ଼୍ଟି ପ୍ରଥମ ଦିନ ସିଲ୍ ହେଇଥିଲା, ସେମିତି ଆମେ ସିଲ୍ କରିକି ଛାଡ଼ିଦେବା ଆଉ 2 ଦିନ ପର୍ଯ୍ୟନ୍ତ, 11 ଆଉ 12। 12 ଦିନ ସକାଳେ ଆପଣ ଯେତେବେଳେ ବେଡ଼୍ଟିକୁ ଚେକ୍ କରିବେ, ସେତେବେଳେ ଆପଣଙ୍କର 100% ଆପଣଙ୍କର ପିନ୍ ହେଡ଼୍, ଛୋଟ ଛୋଟ ପିନ୍ ହେଡ଼୍ ଦାନା ଭଳି ଆସିଯାଇଥିବା କଥା ଆପଣଙ୍କର ବେଡ଼୍ରେ। ପିନ୍ ହେଡ଼୍ ଆସିଲା ପରେ ପରେ ଆପଣ ଆପଣଙ୍କର ବେଡ଼୍ ଉପରେ ରସି ବାନ୍ଧିକି, ଦୁଇଟି ଦୁଇଟି ରୋପ୍ ବା ରସି ବାନ୍ଧିକି ତା ଉପରେ ଆପଣ ଆପଣଙ୍କର ପଲିଥିନ୍ଟିକୁ ପକାଇକି ସାଇଡ଼୍ରେ ଆପଣ ସିଲ୍ କରିପାରିବେ। ତେଣୁ ଇଏ ହେଲା ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣଙ୍କର ପ୍ରଥମ ଦିନରୁ ଆପଣଙ୍କର ଯେପର୍ଯ୍ୟନ୍ତ ପିନ୍ ହେଡ଼୍ ନ ଆସିଛି ସେ ପର୍ଯ୍ୟନ୍ତ ପ୍ରୋସେସ୍। ଏବଂ ଯେପର୍ଯ୍ୟନ୍ତ ଆପଣଙ୍କର ଛତୁ ପ୍ରଡ଼କ୍ସନ୍ ଚାଲିଛି, ଆପଣଙ୍କର ବେଡ଼୍ରେ ପଲିଥିନ୍ଟିକୁ ଆପଣ ସେମିତି ରସି ଉପରେ ପକାଇକି ଦୁଇ ପଟ ଆପଣ ସିଲ୍ କରିପାରିବେ, ଯାହାଫଳରେ ଆପଣଙ୍କର ବେଡ଼୍ର ଆର୍ଦ୍ରତା ଆଉ ଟେମ୍ପରେଚର୍ ମେଣ୍ଟେନ୍ ହେଇକି ରହିପାରୁଥିବ ସବୁଦିନ ପର୍ଯ୍ୟନ୍ତ ଏବଂ ଯେପର୍ଯ୍ୟନ୍ତ ଆପଣଙ୍କ ପୁରା ପ୍ରଡ଼କ୍ସନ୍ ଆପଣଙ୍କର ବେଡ଼୍ର ନ ସରିଛି। ତେଣୁ ଏମିତି ପ୍ରୋସେସ୍ ଅବଲମ୍ବନ କରିକି ଆପଣ କରିପାରିବେ ଆପଣଙ୍କର ଖରାଦିନିଆ ପାଳ ଛତୁ ଚାଷ ସମ୍ପୂର୍ଣ୍ଣ ରୂପରେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନରେ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।